ବଡ଼ଦିନ ଓ ନୂଆବର୍ଷ ଲାଗି ଏବେଠୁ ଶ୍ରୀକ୍ଷେତ୍ରରେ ଜମିଲାଣି ଭିଡ଼। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ନୂଆବର୍ଷରୁ ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଧାଡ଼ିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ସାତ ପାହାଚ ନିକଟରୁ ଜଗମୋହନ ଦେଇ ବାହାର କାଠ ନିକଟରେ ମହାପ୍ରଭୁଙ୍କୁ ଦର୍ଶନ କରି ଘଣ୍ଟି ଦ୍ୱାର ଏବଂ ଗାରଦ ନିକଟ ଦ୍ୱାର ପାଇଁ ପ୍ରସ୍ଥାନ କରିବେ। ଏହି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଆସନ୍ତା 30 ଓ 31 ତାରିଖରେ ପରୀକ୍ଷାମୂଳକ ଭାବେ ଲାଗୁ କରାଯିବ। ଏହାସହ ଜାନୁଆରୀ 1 ତାରିଖରୁ ଧାଡ଼ି ବ୍ୟବସ୍ଥାରେ ବିଧିବଦ୍ଧ ଭାବେ ଦର୍ଶନ କରିବେ ଭକ୍ତ। ନୂଆବର୍ଷକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଉଛି। ଏହି ବ୍ୟାରିକେଡ୍ ଦେଇ ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରି ଅନ୍ୟ ଦ୍ୱାରରେ ପ୍ରସ୍ଥାନ କରିବେ। ସେଭଳି ନୂଆବର୍ଷକୁ ଦୃଷ୍ଟିରେ ରଖି ପୁରୀରେ ଥିବା ବିଭିନ୍ନ ହୋଟେଲରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି ସାଜସଜ୍ଜା ଆରମ୍ଭ ହୋଇଛି। ପର୍ଯ୍ୟଟକଙ୍କୁ ସୁରକ୍ଷା ଏବଂ ଉତ୍ତମ ଆତିଥେୟତା ପ୍ରଦାନ ଲାଗି ହୋଟେଲ ଆସୋସିଏସନ ସହ ପୁରୀ ପୋଲିସର ଏକ ବୈଠକରେ ଆଲୋଚନା ହୋଇଛି।
ଅଛି 27, 28 ତାରିଖରେ 2 ଦିନ ଆଗ ଟ୍ରାଏଲ୍ ବିଶେଷରେ କରାଯିବ ବୋଲିକା। 30, 31 ତାରିଖ ପରେ ଚାଲୁ ହେବ। ଆଗ ସେଟା ପରୀକ୍ଷା କରାଗଲେ କି ପ୍ରକାର ସିଷ୍ଟମ୍ ହେବ, କି ପ୍ରକାର ସମସ୍ତେ ଅନୁଭବ କରିପାରିବେ। ସୁବିଧା ତ ସମସ୍ତେ ଚାହାନ୍ତି, ଭଲ ହେବ ବୋଲିକା ଆଶା। ଗହଳି ହେଉଛି ଦୃଷ୍ଟିରୁ କରିବାଟା ଠିକ୍। ଏବେ ତ କି ପ୍ରକାର ସିଷ୍ଟମ୍ କରାଯିବ, କ'ଣ କରାଯିବ, ତାକୁ ଦେଖିଲା ପରେ ପରୀକ୍ଷାମୂଳକ ଭାବରେ କାର୍ଯ୍ୟ କଲେ ତାପରେ ଚାଲୁ କରିବା ବାଧ୍ୟ ହେବେ।
ବ୍ୟବସ୍ଥା ରହିବ ଆମର ଶ୍ରୀମନ୍ଦିର ପାଖରେ। ଲେଟ୍ ନାଇଟ୍ରୁ ଭକ୍ତଙ୍କର ସମାଗମ ଆରମ୍ଭ ହେଇଯିବ, ତ ଆମର ଡିପ୍ଲୟମେଣ୍ଟ ବି ତା ପୂର୍ବରୁ ରହିବ। ପ୍ଲସ୍ ବିଭିନ୍ନ ହୋଟେଲରେ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ସେଇଠି ବି ଆମେ ମିଟିଂରେ ସେ ଜିନିଷକୁ ନେଇକି ଏବେ ଆଲୋଚନା କରିଛୁ ଆଣ୍ଡ ସବୁ ମେମ୍ବର୍ସ ଅଫ୍ the association ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ସେ ଦିଗରେ କି ମାନେ ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟର ଯାହା ନିୟମ କାନୁନ ଅଛି, ଜିରୋ ନାଇଟ୍ ସେଲିବ୍ରେସନକୁ ଧ୍ୟାନ ରଖିକି ସେଟାକୁ ସମସ୍ତେ ପାଳନ କରିବେ।
କିଛି ଭାବୁଥିବେ ଯଦି ନାଇଁ ଏଇ ପର୍ଟିକୁଲାର ସିଜନ୍ ପାଇଁ କିଛି ରୁମ୍ ହାଇକ୍ ରେଟ୍ ରଖନ୍ତି, ସେଇଟା ଆମ ପାଖରେ ଶୋଭନୀୟ ନୁହେଁ। ଆମେ ଯେଉଁ ରେଟ୍ଟା ବିଗିନିଂରୁ ରଖିଛୁ, ଫାଇନାନ୍ସିଆଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେଇ ରୁମ୍, ସେଇ ରେଟ୍ ସେୟା ହିଁ ଅଛି। ଆଉ କିଛିଟା ରୁମ୍ରେ ଆମେ ଆଡ଼୍ କରିଛୁ, ଯେଉଁଥିରେ କି ନ୍ୟୁ ରିନୋଭେଟେଡ଼ ବଢ଼ିଆ ସୁଇଟ୍ ବାହାରିଛି। ଏଇଟା କ୍ଲାସ୍ ହୋଟେଲର ମାନ୍ୟତା ନେଇକି ବର୍ତ୍ତମାନ ଯେଉଁଟା ଆମର ଆସିଛି ଆଖି ଆଗରେ, ସେଇଥିରେ କିଛି ରୁମ୍ସରେ ରେଟ୍ ବଢ଼ିଛି।
इससे बहुत अच्छा होगा, क्योंकि अभी तो जेंट्स और लेडीज़ का एक ही लाइन है, तो थोड़ा धक्का दाड़ी में आगे पीछे हो रहा था। बस आगे से अच्छा लगेगा, मतलब नया रूल आएगा तो और अच्छे से दर्शन होगा लेडीज़ लोगों का।